So hello friends, good morning, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆଜ୍ଞା ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଦେଖୁନ୍, ଘର ଦ୍ୱାର ତ ମୁଇଁ ସଫା କରି ସାରିଲିନ, ଆଉ ଇହାଦେ ପିଠା ଟିକେ ବାଟୁଛେଁ। ତ ଏଇଟା ଦେଖୁନ୍, ପିଠା ଅଲରେଡ଼ି ବଟା ସରିଗଲାନ, ଖାଲି ଆମର ବିରିକେ ବାଟିବି, ଚାଉଳ ବାଟି ସାରିଲିନ। ତ ଚାଲୁନ୍ ପିଠା ବାଟି ଦଉଁ ପହେଲା। ସାରିଲି ଆଉ ଦେଖିଲି ଯେ ଆଲମାରି ବହୁତ ଗନ୍ଦା ହେଇଥିଲା। ଆଜ୍ଞା ବାହାର କରିକରି ସେଥି ରଖିକରି ଇଏ କରିଦେଇଛନ୍। ତ ମୁଇଁ ଆଲମାରିକେ ପହିଲା ସଜାଡ଼ି ଦେସି ବୋଲି ଭାବିଲି। ଆର୍ ବହୁତ ସାରା କପଡ଼ା ଲତା ଅଛି, ଆଇରନ୍ ବି କରବାର୍ ଅଛି। ଆଉ ତ ଆଜ୍ଞା ସିଆଡ଼େ ତାକର୍ କାମ କବାର୍ କରୁଛନ୍, ମୁଇଁ ଇଆଡ଼େ ଦେଖୁନ୍ ଆଲମାରି ସଜାଡ଼ବାର୍ ଲାଗି ବସି ପଡ଼ିଲିନ। ପଟିକେ ପାରିଥିଲି, ସବୁ କପଡ଼ା ଲତା ବାହାର କଲି, ଆଉ ଫେର୍ ଚଉତି ଯଦି ରଖିଲି, ଯେନ୍ଟା ଆଇରନ୍ ଦେବାଟା ଫେର୍ ବାହାର କଲି। ତ ଭଲ୍ ନି ଲାଗେନା, ବହୁତ କାମ ପଡ଼ିଥିଲେ ଯେନ୍ତା କରି ହଉ କରବାର୍କେ ପଡ଼୍ସି। ତ ଏଇଟା ଆଜ୍ଞା କିନି ଟି ସାର୍ଟ ଗୁଟେ ବାହାର କରବେ ବେଲେ ପାଞ୍ଚଟା ଘିଚିକରି ପକେଇଥିସନ୍। ତ ଫେର୍ ଟି ସାର୍ଟ ଯେନ୍ଟା ଯେତେ ଯେନ୍ଠାନେ ରଖବାର୍ କଥା କିନି ଭଲସେ ଚଉତି ଚଉତିରେ ସବୁ ରଖିଦେଲି। ଆଉ ତାପରେ ଯେ ଗଧା ବୁଢ଼ା କର୍ମା ବୋଲି ଭାବୁଛେଁ। କାଣା? କାଣା କହ? ଗୁଟେ ଭରା ଅଛି। ଏ ବାହାର ଥୋଇଦେମି ବୋଲିକରି ବାହାର କରିଛେ। ବେଗ୍ ଥିଲେ ଶୂନ୍ୟ ଅଛି କି ନାଇଁ? ପୁଛବ କିନା ଧର ଏଥି, ଏଥି ପୁଛ। ଇଥି ପୁଛ, ଇଥି। ଚଷମା ପୁଛବ। Hello everyone, good morning again. ଆଉ ଇହାଦିକା ମୁଇଁ ବନଉଛେ ନାସ୍ତା। ଆଜ୍ଞା ଗଲେନ ତାଙ୍କର ସେକ୍ ପିଇ କରି, ତ ମୁଇଁ ଚକୁଲି ଟିକେ ଆଜି ବନଉଛେ। ଗାଧେଇ ବୁଢ଼େଇ ପୂଜା ପାଠ କରି ସାରିଦେଲିନ, ବନଉଛେ ଚକୁଳି ପିଠା। ଆଜି ଏକଲା ଲାଗି ଚକୁଲି ପିଠା ବନଉଛେ। ଆଜି ଘରେ ଥିଲେ ଖାଏସନ୍ ଏତ୍କି ବେଲେ। ତିନିଟା ବନେଇଦେଲେ, ଆଉ ଗୋଟେ ବନେଇଦେସି, ଖାଇଦେମା। ଇଆଡ଼େ ଅଛି ଚଟଣି। ପାତଲଘଣ୍ଟା ଧନିଆ ପତ୍ରର ଚଟଣି। ଆସୁନ୍ ସମସ୍ତେ ମିଶିକି ନାସ୍ତା କର୍ମା ଆଜ୍। ତ ସରିଗଲା, କାମ କର ବି ସରିଲା, ରନ୍ଧାବଢ଼ା ଷ୍ଟାର୍ଟ ହେବା ଇହାଦେ। ତ ପହେଲା ମୁଇଁ କର୍ଲା ରଖିଥିଲି, ପାଚି ଯାଉଥିଲା, ତ କାଟିଲି ଏଟା କର୍ଲାକେ ଭାଜବି ଆଉ କର୍ଲା ପତାଲି କରମି। ଦେଖୁନ୍, ତେଲ୍ ଟିକେ ବସେଇ ଦେଇଛେ। ତ ଫ୍ରେଣ୍ଡସ୍, ଦେଖନି ପୁରା ବାଡ଼ିର୍ କର୍ଲା ଏ, ଛୋଟ ଛୋଟ କର୍ଲା।
ତ କରଲା ଭଜା କିନି ପାତଲଘଣ୍ଟା ଆଉ କରଲା କଲେ ବହୁତ ଟେଷ୍ଟି ଲାଗ୍ସି। କରଲା ଭଜା ବି ଭଲ୍ ଲାଗ୍ସି, ଛୋଟ କରଲା ଯେହେତୁ ଏ ଠୁସ୍ କରଲା। ତ ମୁଇଁ ପାତଲଘଣ୍ଟାରେ ଏଇଟାକେ ଦେମି ବୋଲି ଭାବୁଛେଁ, ବହୁତ ଟେଷ୍ଟି ଲାଗ୍ସି ମତେ। ମିର୍ଚା ଟିକେ ବେଶୀ ଦେଇଦେଲେ ପାତଲଘଣ୍ଟା ଖଟାରେ କିନି ଆରୁ କରଲା ଭଜା କରିକରି, ସିମ୍ପଲ୍ କରଲା ଭଜା, ତେଲ୍ ନୁନ୍ ସୋରଷ ଦେଇକରି ଭାଜିକିରି ପାତଲଘଣ୍ଟା ଖଟା ବନେଇକିରି ଲଗାଲେ କିନ୍ତୁ କରଲା ପତଲ୍ ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ହେଇଗଲାନ ଇଆଡ଼େ କରଲା ପାତଲଘଣ୍ଟା ଶାଗ୍ ରାନ୍ଧମି। ଆଉ ତାପରେ ଏଇଟା ଚାଉଲଟା ବସିଛେ ଦେଖୁନ୍। ଏଇଟା ବସିକିରି ଉଇଲ୍ ଆଉ ମିର୍ଚା ଟିକେ ମୁଇଁ କାଟିଦେଲି, ଶାଗ୍ ଟିକେ ଫାପି ଦେଇ ଦେଇଛେଁ। ଆଉ ପିଆଜ ଆରୁ ବରି ଦେଲେ ଭଲ୍ ଲାଗ୍ସି, ଲେକିନ୍ ବରି ମୋର୍ ପାଖେ ନାଇଁ ଥାଇ, କଖାରୁ ବରି, ଖାଲି ଭଜା ବରି ଗୁଡ଼ା ଅଛି, ଭାଜି ଭାଜି ଖାଉଛୁଁ। ତ କଖାରୁ ବରି ଦେଲେ ବହୁତ ଟେଷ୍ଟି ଲାଗ୍ସି ନାଇଁ ହେଲେ। ତ ଚାଲୁନ୍ ଫେର୍ ଖାଲି ପିଆଜ ଆରୁ ଆମର୍ ମିର୍ଚା ଦେଇକିରି ରାନ୍ଧମା, ବହୁତ ଟେଷ୍ଟି ଲାଗ୍ସି ପତର୍ ଶାଗ୍ ଏନ୍ତା ରାନ୍ଧଲେ ବି। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ବତାବେ। ସୋ ଫ୍ରେଣ୍ଡସ୍, ରନ୍ଧାବଢ଼ା ଇହାଦେ ସରିଗଲା। ଇହାଦେ ଆଇରନ୍ ଟିକେ ଦେମା। ସାର୍ଟ ପ୍ୟାଣ୍ଟ ବହୁତ ସଫା କରବାର୍କେ ଅଛେ, ଆଇରନ୍ ଦେବାର୍କେ ଅଛେ, ତ ଧୀରା ଧୀରା କରି ଉସରେଇ ଦେସି ବୋଲି ଭାବୁଛେ। ଛଅଟା ସାର୍ଟ ଅଛେ, ଆଇରନ୍ କରମି ପହେଲା ମୁଇଁ ଇହାଦେ। ଆଉ ଏଟା ତ କାଲ୍ ସଫା କରିଥିଲି, ନି ଶୁଖବା ତେ। ପ୍ୟାଣ୍ଟ ଦୁଇଟା ଅଛେ, ତାହେଲେ ସାର୍ଟ ମାନେ ବହୁତ ଅଛେ, ତ ଧୀରେ ଧୀରେ କର୍ମା କାମ୍। ଆଉ ଫିଲହାଲ ମୁଇଁ ଆଇରନ୍ କରିଦେସି। ସାର୍ଟ ଥିସି ଯେ କିନି କଡ଼ା ଆଇରନ୍ ଲାଗ୍ସି, ଆଉ ଗୁଟେ ଗୁଟେ ଖାଲି ସଲେଇ ଦେଲେ ହେଇଯାଏସି। ତ ହେ ପିଙ୍କ କଲର୍ ସାର୍ଟରେ ପୁରା ପେନ୍ ଦେଇ ଦେଇ ଆଇରନ୍ କଲେ ଯେ ପୁରା ଛାଡ଼ିଦେସି। ଆଉ ଏ ସମ୍ବଲପୁରୀ ସାର୍ଟ ମାନେ କିନି ଘେକେ ହେଇଯାଏସି। ତ ଲାଇନ୍ ଫେର୍ ପଲେଇଗଲା, ଫେର୍ ଆସ୍ଲା 10 ମିନିଟ୍ ବାଦ। ତ ଫେର୍ ଏଇଟା ଦୁଇ ତିନି ଖଣ୍ଡ ଦେଇଥିଲି ନ, ଫେର୍ ଏଇଟା ଦୁଇ ତିନିଟା ଦେବି, ଆଉ ଫେର୍ ଟିକେ ରେଷ୍ଟ କର୍ମା, ଆଉ ଫେର୍ ଦେବି। ଏନ୍ତା କରିକରି ଚାଲିଥିସି ମୋର୍ କାମ କବାର୍। ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ସବୁ ସରିଯାଇଥିଲା ନ, ଆଜ୍ଞା ଯାଇଛନ୍, ପୁରା ଲେଟ୍ ନାଇଟ୍ ନି ଆସ୍ବେ। ତ ଏଇଟା ଆଇରନ୍ ଉଇରନ୍ କରିଦେବି, ଲଞ୍ଚ କରିବି, ଆଉ ଫେର୍ ଘେ ରେଷ୍ଟ କରିକରି ଫେର୍ ଆଇରନ୍ କରିବି। ଆଜ୍ ବହୁତ ସାରା ସାର୍ଟ ଆଇରନ୍ କରବାର୍ ଅଛି। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା, ଛୋଟ ବ୍ଲଗ୍ ବତାବେ, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଗୋଟେ କଥା, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଯେନ୍ତାକି ସମସ୍ତେ ବ୍ଲଗ୍ ମାନେ ଦେଖିପାରବେ ଆଉ ଆମକୁ ସପୋର୍ଟ ବି ଟିକେ ମିଳିପାରବା। ଲାଇକ୍ ଗୋଟେ ଗୋଟେ କରିଦେଉଥିବେ, ଯେନ୍ତାକି ଆମକୁ ବହୁତ ବଢ଼ିଆ ଲାଗ୍ସି। ଲାଇକ୍ ଗୋଟେ ଗୋଟେ ଦେଲେ ତ ହିମ୍ମତ ମିଲ୍ସି ଭିଡ଼ିଓ ବନାବାର୍ ଲାଗି ଆଉ ଭଲ୍ ଲାଗ୍ସି। ତ ପ୍ଲିଜ୍ ଭିଜିଟ୍ କରୁନ୍ ବ୍ଲଗ୍କେ ଆଉ ନିଜର ମତାମତ ଦଉନ୍, ଆଉ କେନ୍ତା କାଣା କଲେ କିନି ବ୍ଲଗ୍ ଟିକେ ଆହୁରି ଭଲ୍ ଲାଗ୍ବା, ସେଟା ବି ଟିକେ କମେଣ୍ଟ ମାଧ୍ୟମରେ ବତଉନ୍। ତ ମିଲ୍ମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ବିଦାୟ ଦଉନ୍। ଆଉ ଆଗ୍କେ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସ୍ବା, ୱେଟ୍ କରୁନ୍ ଟିକେ, ଆଉ ଚ୍ୟାନେଲ୍ରେ ଯୁଡ଼ି ହେଇକରି ସବସ୍କ୍ରାଇବ୍ କରିକରି ରଖିଥାଉନ୍। ଜୁହାର, ଜୟ ମା ସମଲେଇ।